ଗାଇସ୍, ହରି ବୋଲ। ନିବେଦନର କାରଣ ହିଁ କି ଯେ ଆଜିର ଦିନରେ ନିତ୍ୟକର୍ମର ସମାପ୍ତ ଘଟିବା ସହିତ ପହଞ୍ଚି ଯାଇଥିଲେ ଶିଶୁକନ୍ୟା। ପୂର୍ବ ଭଳି ଶିଶୁକନ୍ୟା ମୋ ପାର୍ଶ୍ୱରେ ରହୁନାହାନ୍ତି। ଏଣୁ ଯେଉଁ ସ୍ୱଳ୍ପ ସମୟ ମୋ ସହିତ ବିତାଉଛନ୍ତି, ମତେ ବହୁତ ଆନନ୍ଦ ଅନୁଭବ ହୋଇଥାଏ। ଶିଶୁକନ୍ୟାଙ୍କ ସହ ସମୟ ବିତାଇବା ପରେ ମୁଁ ଲାଗି ପଡ଼ିଥିଲି ମୋର ହାତ କଢ଼ା କାମରେ, ଯାହା ମୁଁ 2 ବର୍ଷ ପୂର୍ବରୁ ହିଁ ଏହାକୁ ଅଧାରେ ଛାଡ଼ିଥିଲି। ପୁନଃ କାର୍ଯ୍ୟକୁ ଅଧାରେ ରଖି ମୁଁ ପହଞ୍ଚିଥିଲି ବଗିଚା, ଯେଉଁଠି ତିନୋଟି ପଣସ ଦେଖିବାକୁ ମିଳିଥିଲା। ଏକ ପଣସ ପାଚି ଆସିଥିବାରୁ ପିତାଶ୍ରୀ ତାହାକୁ କାଟି ନେଇଥିଲେ। ମଧ୍ୟାହ୍ନ ଭୋଜନର ସମାପ୍ତ ପରେ ଶୟନ କରି ଉଠିବା ମାତ୍ରେ ମୁଁ ଚକୋଲେଟ ଭୁଞ୍ଜି ନେଇଥିଲି, ଯାହା ପିତାଶ୍ରୀ 3 ଦିନ ପୂର୍ବରୁ ହିଁ ଆଣି ଦେଇଥିଲେ, ଯାହା ମୁଁ ଭୁଲି ଯାଇଥିଲି। ମାତାଶ୍ରୀ ଅଳିଆ ଆବର୍ଜନାକୁ ଜାଳିବା ମଧ୍ୟରେ ନଜର ପଡ଼ିଥିଲା କରମଙ୍ଗା ଗଛ ଉପରେ। ଏଣୁ ମାତାଶ୍ରୀ ଏବଂ ମୁଁ ପାଚିଥିବା କରମଙ୍ଗା ଗୁଡ଼ିକୁ ତୋଳି ନେଇଥିଲି। ଏହି ଗଛରେ କରମଙ୍ଗା ପ୍ରତ୍ୟେକ ଥର ମିଠା କରମଙ୍ଗା ଦେଇଥାଏ, ପରନ୍ତୁ ଏହାର ସ୍ୱାଦ ମତେ ଏଥର ଆଦୌ ପସନ୍ଦ ଆସିଲାନି। ବୋଧହୁଏ ଏହା ଋତୁ ପରିବର୍ତ୍ତନ ଯୋଗୁଁ ଘଟିଛି। ସନ୍ଧ୍ୟା ହେବା ମାତ୍ରେ ପୁନଃ ହାତକଢ଼ା କାମରେ ଲାଗି ପଡ଼ିଥିଲି ଏବଂ ଅଳ୍ପ ବହୁତ କାର୍ଯ୍ୟ କରି ଏହାକୁ ସମାପ୍ତ କରିଥିଲି। ଏଥିସହିତ ମାତାଶ୍ରୀ ପ୍ରସ୍ତୁତ କରିଥିବା ମଟର ଝୋଳକୁ ପାନ କରିବା ସହିତ ରାତ୍ରି ଭୋଜନରେ ପିଠା ଏବଂ ମଟର ତରକାରୀ ଭୁଞ୍ଜିଥିଲି। ଏଣୁ ବିନୀତ ପ୍ରାର୍ଥନା କରିକି ଆଜିର ଏହି କ୍ଷୁଦ୍ର ବ୍ଲଗଟି କିପରି ଲାଗିଲା ଜଣାଇଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କର ସ୍ଲେ ଗାଇ ଚ୍ୟାନେଲ।